ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ବାଦଲ କୁମାର, ମୋ ଚ୍ୟାନେଲ୍ ବାଦଲ କୁମାର ବ୍ଲଗ୍। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲ୍କୁ ନୂଆ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମୁଁ ଟିକେ ବ୍ୟାଙ୍କର କାମ ଥିଲା, ବ୍ୟାଙ୍କକୁ ଆସିଥିଲି ବାସୁଦେବପୁର। ମୋ ଖାତାଟା ହଜିଯାଇଥିଲା, ବ୍ୟାଙ୍କ ଖାତାଟା, ସେଥିପାଇଁ ଆସିଥିଲି। ଦେଖୁଛନ୍ତି, ଭିଡ଼ିଓ ସୁଟିଂ ପାଇଁ ମନା କଲେ, ମୁଁ ଏମିତି ଟିକେ ଖାଲି ରିକ୍ୱେଷ୍ଟ କରିକି ଏମିତି ସୁଟିଂ କରିଛି। ଏଇ ଦେଖୁଛନ୍ତି, ମୋ ବହି ହଜିଥିବାରୁ ମୁଁ ଆପ୍ଲିକେସନ୍ ଲେଖିଛି। ଆଜି ମୋ ପୁଅର ଜନ୍ମ ହେବାର 13 ଦିନ। ଦେଖୁଛନ୍ତି, ପୁଣି ଥରେ ଘର ଲିପାପୋଛା ହେଇଛି। ବର୍ଷା ବି ପୁଅକୁ କ୍ଷୀର ଦେଉଛି ବସିକି। ପ୍ଲିଜ୍ ଯେଉଁମାନେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲ୍କୁ ସବସ୍କ୍ରାଇବ୍, ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଆଗକୁ ଆସୁଥିବା ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣ ଏମିତି ଆମ ଉପରେ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ଆପଣଙ୍କ ଆଶୀର୍ବାଦ ଭଲ ପାଇବାକୁ ପଥ୍ୟ କରିକି ଆମେ ଆଗକୁ ଯିବା ପାଇଁ ଚେଷ୍ଟା କରିବୁ। ପ୍ଲିଜ୍ ଆମକୁ ଏମିତି ସପୋର୍ଟ କରନ୍ତୁ। ଦେଖୁଛନ୍ତି, ଇଏ ବାପା ବସିଥିଲେ ଆଉ ରୋଷେଇ ଅଲରେଡ଼ି ସରିଯାଇଛି। ଏଟା ଘାଣ୍ଟ ହେଇଛି। ଇଏ ଡାଲି ବି ହେଇସାରିଛି। ଇଏ କଦଳୀ ଆଳୁ ଭଜା। ତେଣୁ ସବୁଆଡ଼େ ଘର ପୁରା ଲିପାପୋଛା ହେଇସାରିଛି। ବାପା ତ ତାଙ୍କର ଏଠି ବସିଛନ୍ତି। ବାପା କୁଆଡ଼େ କିଛି କରିପାରନ୍ତିନି, ଘରେ ହିଁ ବସିକି ରୁହନ୍ତି। ଦେଖୁଛନ୍ତି ମୋ ଗାଡ଼ି। ବୋଉ ରୋଷେଇ କତିରୁ ଆସିଲା, ବୋଉ ରୋଷେଇ ପାଖରେ ଥିଲା। ଏଠି ମୋ ସାନ ଭଉଣୀ ରୋଷେଇ କରୁଛି। ଟିକେ ଆମିଷ ହେଉଛି, ମୁଁ କହିଥିଲି ମୂଳରୁ ମୁଁ ଟିକେ ଆମିଷ ରୋଷେଇ ହେଉଛି। ଦେଖୁଛନ୍ତି, ଇଏ ମୋ ଶଳା, ମଝିଆ ଶଳା। ଇଏ ତ ଆମକୁ ଚିହ୍ନିଛନ୍ତି, ଇଏ ତ ଆମ ଗେଲି, ଆଉ ମୋ ନାତୁଣୀ ଗେଲି ଟ୍ୱିଙ୍କଲ୍। ସେ ଆଜି ଆସିଛି। ବର୍ଷା ବି ତାକୁ ଅଛନ୍ତି, ପୁଅକୁ ବର୍ଷା ଧରିକି ଛିଡ଼ା ହେଇଛନ୍ତି। ପୁଅ ଅଲରେଡ଼ି ଶୋଇ ପଡ଼ିଲାଣି, ପୁରା ନିଦରେ ପୁଅ ଶୋଇ ପଡ଼ିଛି। କାମ ପରେ ମୋ ଶଳାର ମୋର ଖାଉଛୁ। ଦେଖୁଛନ୍ତି, ଅଣ୍ଡା ଭଜା ହେଇଥିଲା, ମାଛ ତରକାରୀ ବି ହେଇଛି। ଏଟା କଦଳୀ ଆଳୁ ଭଜା, ଘାଣ୍ଟ, ଡାଲି। ଇଏ ମୋ ମଝିଆ ଶଳା, ସେ ଦୁଇ ଜଣ ଖାଉଛୁ। ସେଠି ଗୋଟେ ଭାଉଜ ହେବେ, ସିଏ ବି ବସିକି ଖାଉଛନ୍ତି। ଏପଟେ ବାପା ବସିକି ଖାଉଛି। ଏଠି ମଝିଆ ଦିଦି, ମୋ ମଝିଆ ଭଉଣୀ ବସି। ପ୍ଲିଜ୍ ଯେଉଁମାନେ ଆମ ଚ୍ୟାନେଲ୍କୁ ନୂଆ, ପ୍ଲିଜ୍ ପ୍ଲିଜ୍ ଦୟାକରିକି ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମକୁ ସପୋର୍ଟ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।